ଉନ୍ନାଓ ପୀଡ଼ିତାଙ୍କ ଗାଡ଼ି ଦୁର୍ଘଟଣା ଘଟଣା ଓ ତାଙ୍କ ଚିକିତ୍ସାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। ପୀଡ଼ିତାଙ୍କ କେସ୍କୁ ୟୁପିରୁ ଦିଲ୍ଲୀକୁ ସ୍ଥାନାନ୍ତର କରିଛନ୍ତି କୋର୍ଟ। ମାମଲାର ସମସ୍ତ କେସ୍ ଏବେ ଉତ୍ତରପ୍ରଦେଶର ବଦଳରେ ଦିଲ୍ଲୀରେ ଶୁଣାଣି କରାଯିବ। ଆଗାମୀ 45 ଦିନ ମଧ୍ୟରେ ମାମଲାର ଶୁଣାଣି କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସମେତ ଦୁର୍ଘଟଣାର ତଦନ୍ତ ଏକ ସପ୍ତାହ ମଧ୍ୟରେ ସାରିବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ।
ସୁପ୍ରିମକୋର୍ଟଙ୍କ ସୁପ୍ରିମୋ ଶୁଣାଣି। ଖୁବଶୀଘ୍ର ଉନ୍ନାଓ ପୀଡ଼ିତାଙ୍କୁ ନ୍ୟାୟ। ଗାଡ଼ି ଦୁର୍ଘଟଣାର ତଦନ୍ତ 7 ଦିନ ମଧ୍ୟରେ ସାରିବାକୁ ନିର୍ଦ୍ଦେଶ। ପୀଡ଼ିତାଙ୍କ କେସ୍କୁ ଦିଲ୍ଲୀକୁ ସ୍ଥାନାନ୍ତର। ଉନ୍ନାଓ ପୀଡ଼ିତାଙ୍କ ଗାଡ଼ି ଦୁର୍ଘଟଣା ଘଟଣା ଏବଂ ତାଙ୍କ ଚିକିତ୍ସାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। ଆଜି ମାମଲାର ଶୁଣାଣି କରି ପୀଡ଼ିତାଙ୍କ କେସ୍କୁ ଦିଲ୍ଲୀକୁ ସ୍ଥାନାନ୍ତରିତ କରିଛନ୍ତି କୋର୍ଟ। ମାମଲାର ସମସ୍ତ କେସ୍ ଏବେ ଉତ୍ତରପ୍ରଦେଶ ବଦଳରେ ଦିଲ୍ଲୀରେ ଶୁଣାଣି ହେବ। ଆଗାମୀ 45 ଦିନ ମଧ୍ୟରେ ମାମଲାର ଶୁଣାଣି କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସମେତ ଯେଉଁ ଗାଡ଼ି ଦୁର୍ଘଟଣା ହୋଇଛି, ସେହି ଘଟଣାର ତଦନ୍ତ ଆଗାମୀ ଏକ ସପ୍ତାହ ମଧ୍ୟରେ ସାରିବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେଭଳି ପୀଡ଼ିତାଙ୍କୁ ସିଆର୍ପିଏଫ୍ ସୁରକ୍ଷା ଯୋଗାଇ ଦେବା ସହିତ ତାଙ୍କ ପରିବାର ଏବଂ ଓକିଲଙ୍କ ଭାଇକୁ ସୁରକ୍ଷା ମଧ୍ୟ ଯୋଗାଇ ଦେବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ରହିଛି।
उन्नाव रेप केस जो है, honourable chief justice bench के सामने आए। वो सीबीआई काउंसिल के बाद और स्टेट काउंसिल को भी सुना है और सर्टन डायरेक्शंस ने चीफ जस्टिस बेंच जो है दिया है आज। फर्स्ट जो है, जो चार केसेस सीबीआई के सामने जो पेंडिंग है, जो उसमें चार्जशीट दाखिल हुआ है, वो केसेस जो है, हमें ट्रांसफ़र पिटिशन डाला था जनवरी में, वो चार केसेस जो है सीबीआई कोर्ट दिल्ली को ट्रांसफ़र करने के लिए एक आदेश दिया है।
ଘଟଣାରେ ଚାରିଆଡୁ ସମାଲୋଚିତ ହେବା ପରେ ବିଜେପି ବିଧାୟକ କୁଲଦୀପ ସିଂ ସେଙ୍ଗରକୁ ଦଳରୁ ବହିଷ୍କାର କରିଛି। ସେପଟେ କିନ୍ତୁ ଘଟଣାରେ ବିଜେପିକୁ ସମାଲୋଚନା କରିବା ପାଇଁ କଂଗ୍ରେସ କୌଣସି ସୁଯୋଗ ହାତଛଡ଼ା କରୁନି। ଆଜି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ବିଜେପିକୁ ଢେର ସମାଲୋଚନା କରିଛନ୍ତି କଂଗ୍ରେସ ନେତ୍ରୀ ସୁମିତ୍ରା ଦେବ। ସେ ବିଜେପିର ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ସେଭଳି ପୀଡ଼ିତାଙ୍କୁ ଭେଟି ଯୋଗୀ ସରକାରଙ୍କୁ ସମାଲୋଚନା କରିଛନ୍ତି ୟୁପି ମହିଳା ଆୟୋଗ ଅଧ୍ୟକ୍ଷ। ସେପଟେ ବିଧାୟକଙ୍କୁ ଭୟ କରି ସୁରକ୍ଷା ଦାବି କରିଛନ୍ତି ପୀଡ଼ିତାଙ୍କ ଓକିଲଙ୍କ ଭାଇ।
जिस लड़की का बलात्कार होता है, उसमें आरोपी एक भारतीय जनता पार्टी के विधायक है और पीड़िता चीफ जस्टिस ऑफ इंडिया को ये लिखती है कि हालांकि इस केस को सीबीआई को दिया गया है, फिर भी वो अपने आप को असुरक्षित महसूस करती है।
सब बातचीत कर रहे हैं। जैसा भी होगा, आपस में बातचीत करके उसको किया जाएगा। अभी शिफ्ट नहीं कर रहे हैं दिल्ली, जैसा डॉक्टर साहब ने मुझे बताया। फैमिली कह रही कि मतलब वो दिल्ली के लिए ज़्यादा खुश है। दिल्ली में जो कोर्ट में केस चला गया, उसके लिए ज़्यादा खुश है वो। कोई भी हो, महिला आयोग का कहना ये है कि चाहे वो कितना ही बड़ा आदमी हो, जिसने ऐसा कांड किया, बख्शा नहीं जाएगा।
ଦୁର୍ଘଟଣାଗ୍ରସ୍ତ ହୋଇଥିବା ପୀଡ଼ିତାଙ୍କ କାର 100 କିଲୋମିଟର ବେଗରେ ଚାଲୁଥିବା ବେଳେ ଧକ୍କା ଦେଇଥିବା ଟ୍ରକ୍ଟି 70ରୁ 80 କିଲୋମିଟର ବେଗରେ ଚାଲୁଥିଲା ବୋଲି ଜଣାପଡ଼ିଛି। ଏହାର ଅଧିକ ସୂଚନା ପାଇଁ ତଦନ୍ତ ଜାରି ରଖିଛି ସିବିଆଇ। ସେପଟେ ଘଟଣାରେ ତିନି ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। Bureau report, MBC news.